ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜ ଦେଶର ଅଦାଲତଙ୍କ ଦ୍ୱାରା ଏକ ବଡ଼ ଝଟକା ଲାଗିଛି। ଆମେରିକୀୟ ସଂଘୀୟ ଅପିଲ କୋର୍ଟ ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇଥିବା ଅତିରିକ୍ତ ଶୁଳ୍କକୁ ଅବୈଧ ଘୋଷଣା କରିଛନ୍ତି। ଏହା ବେଆଇନ ବୋଲି ଶୁକ୍ରବାର ଦିନ ଆମେରିକା ଫେଡେରାଲ ଅପିଲ କୋର୍ଟ ରାୟ ଦେଇଛନ୍ତି। ରାୟ ଦେବାବେଳେ କୋର୍ଟ କହିଛନ୍ତି ଯେ ଟ୍ରମ୍ପ ସରକାର ଦ୍ୱାରା ଲାଗୁ କରାଯାଇଥିବା ଅଧିକାଂଶ ଶୁଳ୍କ ଆଇନ ଅନୁଯାୟୀ ନୁହେଁ। ବିଚାରପତି କହିଛନ୍ତି ଯେ ଶୁଳ୍କ ଲାଗୁ କରି ରାଷ୍ଟ୍ରପତି ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି, କାରଣ ଅନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ କ୍ଷମତା ଆଇନ ତାଙ୍କୁ ଶୁଳ୍କ ଲାଗୁ କରିବାର ଅଧିକାର ଦେଉନାହିଁ। କୋର୍ଟ କହିଛନ୍ତି ଯେ ରାଷ୍ଟ୍ରପତି ଭାବେ ଟ୍ରମ୍ପଙ୍କୁ ବୁଦ୍ଧିମାନ ଭାବରେ ତାଙ୍କର କ୍ଷମତା ବ୍ୟବହାର କରିବା ଉଚିତ। ଏହା ନ୍ୟାୟପୂର୍ଣ୍ଣ ଏବଂ ଯୁକ୍ତିଯୁକ୍ତ ହେବ। ରାଷ୍ଟ୍ରପତି ଟ୍ରମ୍ପ ବାଣିଜ୍ୟ ନିଅଣ୍ଟକୁ ଦର୍ଶାଇ ଶୁଳ୍କ ଲାଗୁ କରିଛନ୍ତି, ଯାହା ଯୋଗୁଁ ଅନେକ ଦେଶ ଆମେରିକା ବିରୋଧରେ ହୋଇଛନ୍ତି। ପ୍ରତିଶୋଧ ସ୍ୱରୂପ ଆମେରିକା ଉପରେ ମଧ୍ୟ ଟିକସ ଲାଗୁ ହୋଇପାରେ, ଯାହାର ଭାର ଆମେରିକୀୟ କମ୍ପାନୀ ଏବଂ ଲୋକଙ୍କୁ ବହନ କରିବାକୁ ପଡ଼ିପାରେ। ଯଦି ଅନ୍ୟ ଦେଶଗୁଡ଼ିକ ଉପରେ ଶୁଳ୍କ ଲଗାଯିବା ଜାରି ରହେ, ତେବେ ଏହା ଆମେରିକା ପାଇଁ କ୍ଷତିକାରକ ପ୍ରମାଣିତ ହେବ। ସେପଟେ ଫେଡେରାଲ କୋର୍ଟର ନିଷ୍ପତ୍ତି ଶୁଣିବା ପରେ ରାଷ୍ଟ୍ରପତି ଟ୍ରମ୍ପ ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ସମସ୍ତ ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କ ପ୍ରଯୁଜ୍ୟ ଏବଂ ଏହା ସେହିପରି ରହିବ। ଫେଡେରାଲ କୋର୍ଟ ଅତ୍ୟନ୍ତ ପକ୍ଷପାତିତା କରିଛନ୍ତି। କୋର୍ଟ କହିଛନ୍ତି ଯେ ଶୁଳ୍କ ହଟାଇବା ଉଚିତ, କିନ୍ତୁ ମୁଁ ଜାଣେ ଯେ ଆମେରିକା ଶୁଳ୍କ ଯୁଦ୍ଧରେ ଜିତିବ। ଯଦି 90ଟି ଦେଶ ଉପରେ ଲାଗୁ ହୋଇଥିବା ଶୁଳ୍କ ହଟାଇ ଦିଆଯାଏ, ତେବେ ଏହା ଆମେରିକା ପାଇଁ ଏକ ବଡ଼ ବିପର୍ଯ୍ୟୟ ହେବ। ଟ୍ରମ୍ପ ଆହୁରି କହିଛନ୍ତି, ଆମେରିକା ଆଉ ବାଣିଜ୍ୟ ନିଅଣ୍ଟକୁ ସହ୍ୟ କରିବ ନାହିଁ। ବନ୍ଧୁ ହୁଅନ୍ତୁ କି ଶତ୍ରୁ, ସେମାନଙ୍କ ଦ୍ୱାରା ଆମେରିକା ଉପରେ ଲଗାଯାଇଥିବା ଶୁଳ୍କ ଅନ୍ୟାୟ। ସେମାନଙ୍କର ଶୁଳ୍କ ଆମେରିକାର କମ୍ପାନୀ, ଉତ୍ପାଦକ, ଚାଷୀ ଏବଂ ଲୋକଙ୍କୁ ଦୁର୍ବଳ କରୁଛି। ସେମାନେ ଆମ ଉପରେ ଆର୍ଥିକ ବୋଝ ଏବଂ ଚାପ ପକାଉଛନ୍ତି। ଯଦି ଶୁଳ୍କ ହଟାଯାଏ, ତେବେ ଆମେରିକାର ଲୋକମାନେ ଧ୍ୱଂସ ହୋଇଯିବେ। ଶୁଳ୍କକୁ ଆମେରିକା ବିରୋଧରେ ବ୍ୟବହାର କରାଯାଉଛି। ଏବେ ଆମେରିକା ଜାତୀୟ ସ୍ୱାର୍ଥରେ ସେଗୁଡ଼ିକ ବ୍ୟବହାର କରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।